ମୁଁ ଶ୍ରୀ ପ୍ରଫୁଲ୍ଲ ମହାନ୍ତି, ଘର ସାମପୁର ନୂଆଗାଁ। ଏ ପାଲାକାରମାନଙ୍କୁ ମୁଁ ବହୁତ ଭଲ ପାଏ। ପାଲା ଗାୟକମାନେ ଯେଉଁଠି ପାଲା କରନ୍ତି, ମୁଁ ସେଠି ଯାଇ ଉପସ୍ଥିତ ହୋଇ ସେ ପାଲା ଦେଖେ। ଅନେକ ଦିନ ପାଲା ଆଜ୍ଞା ଦେଖିଲା ପରେ ମୁଁ ଗୋଟିଏ ଅନୁଭବ କଲି, ଖୋର୍ଦ୍ଧା, ପୁରୀ, କଟକ ଏ ଜାଗାରେ ପାଲାକୁ କାହିଁ ଟିକେ ମୁହଁ ଘୁଞ୍ଚା ଦେଉଛନ୍ତି ଦର୍ଶକମାନେ। ଏହା ଦେଖି ଅନୁଭବ କରୁଛି ଯେ ଏ ପାଲାରେ କିଛି ତ୍ରୁଟି ରହୁଛି। ପ୍ରତ୍ୟେକ ଗାୟକ ଭାଇମାନଙ୍କୁ ମୋର ଅନୁରୋଧ ଯେ ପାଲାରେ କିଛି ବାସ୍ତବତା ରଖିଲେ ଲୋକଙ୍କର ଟିକେ ଆଗ୍ରହ ରହନ୍ତା। ଅନେକ ଗାୟକ ଭାଇମାନେ ଆମର ଅଛନ୍ତି ଯେ ଆଜ୍ଞା ସେ ମନ ଶିକ୍ଷା 5 ଘଣ୍ଟା କରୁଛନ୍ତି। ସେ ଯେକୌଣସି ଟପିକ୍ ଗୋଟା, ଯେଉଁ ଟପିକ୍ର କିଛି ମୂଲ୍ୟ ନାହିଁ, ସେ ଟପିକ୍ ମଧ୍ୟ ଗାଇ ବିଭିନ୍ନ ଖାଲି ପ୍ରହଳିକା ଲୋକମାନଙ୍କୁ ଭେଟି ଦେଉଛନ୍ତି। ଏଥିପାଇଁ ଲୋକମାନଙ୍କର ମୁଁ ଭାବୁଛି, ମୁଁ ଅନୁଭବ କରୁଛି ଯେ ଏଇଥିପାଇଁ ଲୋକ ଟିକେ ପଛଘୁଞ୍ଚା ଦେଉଛନ୍ତି। କାରଣ ଇଏ ହେଉଛି ବିଜ୍ଞାନ ଯୁଗ ଆଜ୍ଞା। ପ୍ରତ୍ୟେକ ଜିନିଷକୁ ଅପରେସନ୍ କରିବାର ପାୱାର ଏ ଲୋକମାନଙ୍କ ପାଖେ ଅଛି। ତେଣୁକରି ଆଜ୍ଞା ଆସ୍ତେ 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 ପାଲାର ଆଦର୍ଶ କମିଲାଣି। ଏଣୁକୁ ମୋର ଗାୟକ ଭାଇମାନଙ୍କୁ, ଯେତେ ଗାୟକ ଅଛନ୍ତି ସମସ୍ତଙ୍କୁ ଅନୁରୋଧ ଯେ ପ୍ରତ୍ୟେକ ପାଲାରେ ଟିକେ ମନ ଶିକ୍ଷା କମ୍ କରନ୍ତୁ, ପ୍ରବଚନ ଯେଉଁ ଅତି ରଞ୍ଜିତ କରୁଛନ୍ତି ତାକୁ ଟିକେ କମ୍ କରନ୍ତୁ। ଯେମିତି ସୂକ୍ଷ୍ମ ଭାବରେ ଯେକୌଣସି ପ୍ଲଟ୍ କରନ୍ତୁ, ତାକୁ ମାଧ୍ୟମ ନେଇ ଟିକେ ଭଲ ହୁଅନ୍ତା। ସେ ଜିନିଷଟାକୁ ଟିକେ ଗୁରୁତ୍ୱ ଦେବେ ଏବଂ ପ୍ରତ୍ୟେକ ପାଲାରେ ଆଜ୍ଞା ଟିକେ ବାସ୍ତବ ରହିଲେ ବହୁତ ଭଲ ହୁଅନ୍ତା। ଲୋକ ଅପହାସ କରୁଛନ୍ତି, ଏ କ'ଣ ଗୋଟା ହନୁମାନ ପାହାଡ଼ ଗୁଡ଼ାକ ଏତେ ଟେକିଗଲା, ତା ଲୋମରେ ନେଇଗଲା, ଏ ଗୋଟେ ଆଶ୍ଚର୍ଯ୍ୟ କଥା। ଏଇଭଳି ବିଭିନ୍ନ ମତକୁ ଲୋକ ଏବେ ସବୁ ସଚେତନ ହେଇଗଲେଣି ଯେ ଏଇ କାର୍ଯ୍ୟକ୍ରମ ବନ୍ଦ କରି ଆଜ୍ଞା ଯଦି ଟିକେ ବାସ୍ତବ ଉପରକୁ ଯାଆନ୍ତେ, ମୁଁ ଭାବୁଛି ପାଲାଟା ଟିକେ ଆଉ ଓଜନ ରୁହନ୍ତା ବା ଲୋକ ଟିକେ ଆଗ୍ରହ ହୁଅନ୍ତେ ବା ଆପଣମାନଙ୍କର ଓଜନ ବଢ଼ନ୍ତା ଯେ ସେ ଅମୁକ ଗାୟକଙ୍କୁ ଆମେ ଦେଖିଲୁ, ସେ ଏଇଭଳି ପାଲା କରୁଥିଲେ। ତେଣୁ ସିଏ ଯାଇ ଆଉ କେଉଁଠି କହିବେ, ସିଏ ଯାଇ ଆଉ କେଉଁଠି କହିବେ, ଲୋକ ଆସ୍ତେ ଆସ୍ତେ ପାଲାକୁ ଆପଣେଇବେ ଆଜ୍ଞା। ଏଇଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରତ୍ୟେକ ଗାୟକ ବ୍ୟକ୍ତିମାନଙ୍କୁ ଆଜ୍ଞା ପୂର୍ବ ପ୍ରଚଳିତ ଭଳି ପାଲା କରନ୍ତୁ। ଯେଉଁ ଆମର ଥିଲା ଛାନ୍ଦ, ଚଉପଦୀ, ଓଡ଼ିଶୀ, ଚମ୍ପୁ, ଏଗୁଡ଼ାକ ଉପରେ ବେଶୀ ଟିକେ ଗୁରୁତ୍ୱ ଦିଅନ୍ତୁ। କାହିଁକିନା ସେ ପୁରୁଣା କଥାକୁ ଲୋକ ଏଣିକି ଖୋଜୁଛନ୍ତି। ଆଉ ଇଏ ଆଜ୍ଞା ଏଇ ଯେଉଁ ଭଜନ ଜଣାଣ ଏସବୁ ୟାର ଆଜ୍ଞା ମହତ୍ଵ ନାହିଁ। କାହିଁକିନା ଇଏ ସବୁ ଗୀତ ବର୍ତ୍ତମାନ ଦୁଇ ପାଦିଆ ଆଜ୍ଞା, ଦୁଇ ପାଦରେ ଗୋଟାଏ ଗୀତ ହେଉଛି। ତେଣୁକରି ସେ ଗୀତ ଉପରେ ଲୋକଙ୍କର ଆଉ ଆସ୍ଥା ନାହିଁ। ସେ ପୂର୍ବ ପ୍ରଚଳିତ ପାଲା ଟିକେ ଛାନ୍ଦ, ଓଡ଼ିଶୀ, ଚମ୍ପୁ ଯେଉଁ ମାନ କଷା ହେଉଥିଲା ଆଜ୍ଞା, ଆମର ପଞ୍ଚସଡ଼ା ଟିକେ କଲେ ଲୋକଙ୍କର ଟିକେ ଆଗ୍ରହତା ବଢ଼ନ୍ତା। ତେଣୁକରି ମୋର ଗାୟକ ଭାଇମାନଙ୍କୁ ଏତିକି ଅନୁରୋଧ, ସମସ୍ତେ ଆଜ୍ଞା ପାଲା ଭିତରେ ଟିକେ ବାସ୍ତବ ରଖନ୍ତୁ। ବାସ୍ତବଟା ନଥିଲାଠୁ ଲୋକଙ୍କର ମନ ଆସ୍ତେ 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 ମଉଳି ଯାଉଛି। କେବଳ କଟକ, ଖୋର୍ଦ୍ଧା, ପୁରୀ ଏଇ ଜିଲ୍ଲାମାନଙ୍କରେ ଆମେ ଆଉ ପାଲାରେ ଲୋକଙ୍କୁ ଦେଖୁନୁ। ସେତେବେଳେ ଆମେ ଶୁଣିଛୁ ଗୋଟପାଟଣା ହେଉ, ବରମୁଣ୍ଡା ହେଉ, ପାତ୍ରପଡ଼ା ହେଉ, ସୁନ୍ଦରପଦା ହେଉ, କହନ୍ତି ଲୋକ ରାତି ପାଇବା ପର୍ଯ୍ୟନ୍ତ ବସନ୍ତି। କାହିଁକି ନା ସେତେବେଳେ ଲୋକଙ୍କର ଏତେ ଜ୍ଞାନ ନଥିଲା, ତେଣୁକରି ସମୟ ବହୁତ ଥିଲା, ବସିକି ପାଲା ଦେଖୁଥିଲେ। ଏବେ ଆଜ୍ଞା ବିଟ୍ ବାଇ ବିଟ୍ ଅପରେସନ୍ କରୁଛନ୍ତି। କେଉଁ ଗାୟକ କେଉଁ ପଦ ଗାଇଲା, ସେଥିରେ ଠିକ୍ କେତେ ରହିଲା, ଭୁଲ କେତେ ରହିଲା। ପ୍ରତ୍ୟେକ ଜିନିଷର ଯେମିତି ଓଜନ ରହିବ, ଆପଣମାନଙ୍କର ଓଜନ ରହିବ, ପାଲାର ଓଜନ ରହିବ, ଲୋକ ଯେମିତି ଆପଣଙ୍କୁ ଆପଣେଇ ନେବେ। ହଉ ଆଜ୍ଞା, ନମସ୍କାର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।